ଦିନେ ସନରାମ ଏବଂ ଜଟିଆ କଥା ହେଉଥିଲେ। ସନରାମ ତାର ସାଙ୍ଗ
ଜଟିଆକୁ କହିଲା, ଆରେ ସାଙ୍ଗ, ମୁଁ ମୋର ଜୀବନକୁ ନେଇ ବହୁତ ଟେନସନରେ ଅଛି।
ତାପରେ ଜଟିଆ କହିଲା,
ଭାଇ, କ'ଣ ହେଇଛି ତମର? ତୁ ଏମିତି କ'ଣ ପାଇଁ କହୁଛୁ? ଦେଖ
ସାଙ୍ଗ, ଆମ ଜୀବନରେ କିଛି ବି ମଜା ନାହିଁ। ଆମେ କେବେ ବି ନିଜ ଇଚ୍ଛାରେ କିଛି କାମ କରିପାରୁନାହୁଁ। ଆମ ଜୀବନରେ କିଛି ବି ନାହିଁ। ସବୁଦିନ ଆମେ ଜୀବନରେ ସେମ୍ ଟୁ ସେମ୍ କାମ କରୁଛେ, ହେଲେ କିଛି ନୂଆ କାମ କରୁନାହିଁ।
ତାପରେ ଜଟିଆ କହିଲା,
ଦେଖ ସାଙ୍ଗ, ମୋ ପାଖରେ ଗୋଟିଏ ଆଇଡ଼ିଆ ଅଛି। ଆମେ ଦୁଇ ଜଣଙ୍କୁ ବହୁତ ମଜା ଆସିବ ଆଉ ଆମେ ଦୁଇ ଜଣ ବହୁତ ମଜା କରିବା।
ତାପରେ ସନରାମ କହିଲା,
କୁହ ଜଟିଆ, କ'ଣ ସେ ଆଇଡ଼ିଆ?
ଜଟିଆ କହିଲା, ଆମେ
ଜଙ୍ଗଲକୁ ଯିବା ଆଉ ମେସେଜ କରିବା। ସେଠାରେ ଗୋଟିଏ ସୁନ୍ଦର ଝିଅ ଅଛି, ସେ ସମସ୍ତଙ୍କର ବଡି ମେସେଜ କରୁଥାଏ। ମୋର ଜଣେ ସାଙ୍ଗ ଅଛି, ସେ ମଧ୍ୟ କାଲି ମେସେଜ କରି ଆସିଛି। ସେ ମୋତେ ସେ ମେସେଜ କରିବା କଥା କହୁଥିଲା।
ତାପରେ ସନରାମ ଜଟିଆକୁ କହିଲା, ହେଲେ ଜଟିଆ କହିଲା,
ସାଙ୍ଗ, ତମେ କେମିତି ଜାଣିଲ?
ମୁଁ କହିଲି ପରା, ମୋର ଜଣେ ସାଙ୍ଗ ଅଛି ସେଠାରେ, ସେ କେବଳ ରାତିରେ ମେସେଜ କରେ। ତେଣୁ ଆମେ ଦୁଇ ଜଣ ଆଜି ରାତିରେ ମେସେଜ କରିବାକୁ
ଯିବା। ସନରାମ ଏବଂ ଜଟିଆର ମନ ବହୁତ ଖୁସି ହୋଇଗଲା, କାରଣ ସେମାନେ ରାତିରେ ମେସେଜ କରିବାକୁ ଯିବେ। ରାତି ହୋଇଗଲା, ଦୁଇ ଜଣ ମେସେଜ କରିବାକୁ ବାହାରି ପଡ଼ିଲେ ଆଉ ଦୁଇ ଜଣ ସେଇ ଭୂତୁଣୀ ଘର ଆଡ଼କୁ ଗଲେ। ସେମାନଙ୍କୁ ଜଣାନଥିଲା ଯେ ସେମାନେ ଯେଉଁ ଘରକୁ ଯାଉଛନ୍ତି ସେଇଟା ଗୋଟିଏ ଭୂତୁଣୀର ଘର ବୋଲି। ଆଉ ସେମାନେ ସେଠାକୁ ଯାଇ କହୁଛନ୍ତି, ଆମେ ଦୁଇ ଜଣ ଏଠାକୁ ମେସେଜ କରିବାକୁ ଆସିଛୁ। ତାପରେ ସେଇ ସୁନ୍ଦର ଝିଅ ଗୋଟିଏ ଭୂତୁଣୀର ରୂପ ନେଇନେଲା ଆଉ କହିଲା, ଆସ ଆସ, ମୁଁ ତୁମକୁ ମେସେଜ କରିବି। ଆଉ ଦୁଇ ଜଣଙ୍କୁ ମେସେଜ ବାହାନାରେ ଦୁଇ ଜଣଙ୍କୁ ସେଇଟାରେ ମାରିଦେଲା।